ଖବର ଉପରେ ନଜର ପକାଇବା। ଝାରସୁଗୁଡ଼ାରେ ଆଉ 2 ଜଣ କୋରୋନା ପଜିଟିଭ ଚିହ୍ନଟ। ମଙ୍ଗଳ ବଜାର ଅଞ୍ଚଳର 5 ବର୍ଷର ଶିଶୁ ପରେ ଏବେ ବର୍ଷକର ଝିଅ କୋରୋନା ଆକ୍ରାନ୍ତ ହୋଇଛି। ଉଭୟ ଗୋଟିଏ ପରିବାରର ହୋଇଥିବା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 16 ତାରିଖରେ 5 ବର୍ଷର ଶିଶୁଟି ନିଜ ପରିବାର ଲୋକଙ୍କ ସହ ଆଗ୍ରାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ସ୍ୱାବ୍ ଟେଷ୍ଟ ପରେ ଶିଶୁଟି କୋରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହି 5 ବର୍ଷର ଶିଶୁର ସଂସ୍ପର୍ଶରେ ଆସି ବର୍ଷକର ଛୁଆ ମଧ୍ୟ ସଂକ୍ରମିତ ହୋଇଛି। ତେବେ ସମସ୍ତ ଚିହ୍ନଟ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ସେମାନେ ଲକ୍ଷଣ ବିହୀନ ବୋଲି ଜିଲ୍ଲାପାଳ ଜଣାଇଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ମହାରାଷ୍ଟ୍ରରୁ ଫେରନ୍ତା 40 ବର୍ଷୀୟ ବ୍ୟକ୍ତି। ସେ ବ୍ରଜରାଜ ନଗର ଅଞ୍ଚଳର ବୋଲି ସ୍ଥାନୀୟ ବୋଲି ସୂଚନା ମିଳିଛି, ଯିଏକି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ ବୋଲି ସୂଚନା ମିଳିଛି। ନୂଆ ପଜିଟିଭ ଚିହ୍ନଟ ପରେ ବ୍ରଜରାଜନଗର ହିଲଟପ୍ ଏବଂ ମଙ୍ଗଳ ବଜାରର କିଛି ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, 5 ବର୍ଷର ଶିଶୁ ପରେ ବର୍ତ୍ତମାନ ବର୍ଷକର ଝିଅ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏପଟେ ବ୍ରଜରାଜନଗରରେ ମଧ୍ୟ ମହାରାଷ୍ଟ୍ରରୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ପାଖରେ ମଧ୍ୟ କୋରୋନା ପଜିଟିଭ ସାମ୍ନାକୁ ଆସିଛି। କେମିତି ବର୍ତ୍ତମାନ ସ୍ଥିତି ରହିଛି ଝାରସୁଗୁଡ଼ାରେ? କେମିତି ରହିଛି ପ୍ରଶାସନିକ କଟକଣା ସେହି ଅଞ୍ଚଳମାନଙ୍କରେ?
ଦେଖନ୍ତୁ ସୁମିତା, ଗତକାଲି ସନ୍ଧ୍ୟାରେ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ତାଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେ ଟ୍ୱିଟ୍ କରିଥିଲେ ଯେ ମଙ୍ଗଳ ବଜାର ଅଞ୍ଚଳର ଜଣେ 5 ବର୍ଷର ଶିଶୁ ଦେହରେ କରୋନା ପଜିଟିଭ ଆକ୍ରାନ୍ତ ହେଇଥିବା ସେ ଗୋଟେ ସୂଚନା ଦେଇଥିଲେ। ଏ ନେଇ ଆମେ ବିଧିବଦ୍ଧ ତାଙ୍କର ପ୍ରତିକ୍ରିୟା ହେଲେ ନେଇଥିଲୁ। ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ, ସେ ଆଗ୍ରାରୁ ଗତ 16 ତାରିଖ ସେମାନେ ଫେରିଥିଲେ ସପରିବାର ଏବଂ ତାଙ୍କର 19 ତାରିଖ ସ୍ୱାବ୍ ଟେଷ୍ଟ କରାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାପାଳ ପୁଣି ଟ୍ୱିଟରରେ ଗୋଟେ ସୂଚନା ଦେଲେ ଯେ ସେହି ପରିବାର ଯେଉଁ 5 ବର୍ଷ ଶିଶୁ ଅଛି, ତାଙ୍କର ସାନ ଭଉଣୀ ଯାହାକୁ ବୟସ ମାତ୍ର ଗୋଟେ ବର୍ଷ ହଉଛି, ତାଙ୍କ ଦେହରେ ହେଲେ କରୋନା ପଜିଟିଭ ଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ଅନ୍ୟପଟେ ହିଲଟପ୍ କଲୋନୀରେ ଯେଉଁ ଟିଏମସି ଅଛି, ହିଲଟପ୍ ଡିଏଭି ସ୍କୁଲରେ, ସେଠି 40 ବର୍ଷର ଜଣେ ଯୁବକ ଯିଏକି ମହାରାଷ୍ଟ୍ରରୁ ଫେରିଥିଲେ, ତାଙ୍କ ଦେହରେ ହେଲେ କରୋନା ପଜିଟିଭ ଥିବା ସୂଚନା ଦେଇଥିଲେ। ଏ ନେଇକରି ଗତକାଲି ବିଳମ୍ବିତ ରାତିରୁ ହେଲେ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମଙ୍ଗଳ ବଜାର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଥିପାଇଁ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିଲା। ଅନ୍ୟପଟେ ହିଲଟପ୍ କଲୋନୀ ଅଞ୍ଚଳ ଯେଉଁ ଟିଏମସି ସେଣ୍ଟର ଅଛି, ସେ କିଛି ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେହେତୁ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଯେ ମଙ୍ଗଳ ବଜାର ହଉଛି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଝାରସୁଗୁଡ଼ା ସହରର, ସେଠି ବିଭିନ୍ନ ବ୍ୟାଙ୍କ ପ୍ରତିଷ୍ଠାନ ଅଛି, ବ୍ୟବସାୟିକ ପ୍ରତିଷ୍ଠାନ ଅଛି। ତ ଏ ନେଇକରି ଜିଲ୍ଲାପାଳ ହେଲେ ଲୋକଙ୍କୁ ଅପିଲ କରିଛନ୍ତି, ଲୋକେ ପ୍ରଶାସନକୁ ସହଯୋଗ କରନ୍ତୁ। ଅନ୍ୟପଟେ ଗୋଟେ ଚିନ୍ତାର ବିଷୟ ହେଲା ଯେ ଗୋଟେ ପରିବାରର ଜଣେ 5 ବର୍ଷର ଶିଶୁ ଏବଂ ଅନ୍ୟ ଜଣେ ଗୋଟେ ବର୍ଷର ଶିଶୁ, ତ ତାଙ୍କୁ ଆମେ ଜିଲ୍ଲାପାଳକୁ ଯାହା ପଚାରୁଥିଲୁ ଯେ ତାଙ୍କୁ ଦେହରେ ଯେହେତୁ ଗୋଟେ କରୋନା ଲକ୍ଷଣ ନାହିଁ, ତ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି ନ କରିକିରି କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତେବେ ସୁରେନ୍ଦ୍ର, ବର୍ଷକର ଝିଅ ଭିତରେ ଯଦି କରୋନା ପଜିଟିଭ ସାମ୍ନାକୁ ଆସୁଛି ଏବଂ ତାରି ଭିତରେ ତାର ଚିକିତ୍ସା କିଭଳି ଭାବରେ କରାଯାଇପାରିବ, ସେ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ନା ନାହିଁ ଏବଂ କିଭଳି ତାଙ୍କର ଶିଶୁଟିର ଚିକିତ୍ସା ଚାଲିଛି, ସେ ବାବଦକୁ ବର୍ତ୍ତମାନ କ'ଣ ସୂଚନା ମିଳିଛି?
ଏ ନେଇକରି ଆମେ ଝାରସୁଗୁଡ଼ା ଜିଲ୍ଲାପାଳକୁ ଗତକାଲି ଆମେ ଏ ନେଇକରି ଆମେ ପଚାରୁଥିଲୁ, ଯେହେତୁ ପ୍ରଥମେ 5 ବର୍ଷର ଶିଶୁ ଦେହରେ କରୋନା ତାମାନେ ପଜିଟିଭ ଚିହ୍ନଟ ହେଇଥିଲା, ତ ଜିଲ୍ଲାପାଳ ଯାହା କହୁଥିଲେ, ଯେହେତୁ ତାଙ୍କ ଦେହରେ ଲକ୍ଷଣ ନାହିଁ, ନୂଆ ହେଲ୍ଥ ମିନିଷ୍ଟ୍ରିର ଗାଇଡଲାଇନ ଅନୁସାରେ ଯାହାର ଲକ୍ଷଣ ନାହିଁ ତାର ଜରୁରୀ ନୁହଁ ଯେ ତାକୁ କୋଭିଡ ହସ୍ପିଟାଲରେ ହିଁ ଭର୍ତ୍ତି କରିବା। ତ ସେଥିପାଇଁ ପ୍ରଶାସନ ତରଫରୁ ତାକୁ କୋଭିଡ କେୟାର ସେଣ୍ଟରରେ ହିଁ ଉଭୟ ଶିଶୁଙ୍କୁ ରଖାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଯେଉଁ ହିଲଟପ୍ କଲୋନୀ ଅଛି, ତାଙ୍କର ମଧ୍ୟ ଲକ୍ଷଣ ନାହିଁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ପ୍ରଶାସନର ଯେହେତୁ ବିଧିବଦ୍ଧ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନି, ଏଇ ଯୋଉ ଦିଟା ପଜିଟିଭ ହେଇଛି, ଜିଲ୍ଲାପାଳ କଣ କହୁଛନ୍ତି ତା ଉପରେ ନଜର ରହିଛି।
ସୁରେନ୍ଦ୍ର, ତାଙ୍କର ପରିବାରରେ କିଏ କିଏ ରହିଛନ୍ତି? ଯେ ଛୋଟ ଛୁଆ ଯିଏ ଆସିଛନ୍ତି ପଜିଟିଭ, କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି, ତାଙ୍କର ପରିବାରରେ ଆଉ କିଏ କିଏ ରହିଛନ୍ତି ଏବଂ ସେମାନଙ୍କର ସ୍ୱାବ ପରୀକ୍ଷା ବା ସେମାନଙ୍କର କରୋନା ଟେଷ୍ଟ କରାଗଲାଣି କି?
ଦେଖନ୍ତୁ, ଉଭୟ ଯୋଉ ଝାରସୁଗୁଡ଼ା ମଙ୍ଗଳ ବଜାର ଅଞ୍ଚଳରେ ଯୋଉ ଶିଶୁଙ୍କ ଦେହରେ କରୋନା ପଜିଟିଭ ବାହାରିଛି, ସେମାନେ ଗତ 16 ତାରିଖ ଉତ୍ତରପ୍ରଦେଶ ଆଗ୍ରାରୁ ହିଁ ଝାରସୁଗୁଡ଼ାକୁ ଫେରିଥିଲେ। ଝାରସୁଗୁଡ଼ାକୁ ଫେରିବା ପରେ ସେମାନେ ହୋମ କ୍ୱାରେଣ୍ଟାଇନରେ ହିଁ ଥିଲେ। ତ ପ୍ରଶାସନ ତରଫରୁ 19 ତାରିଖ ତାଙ୍କର ସ୍ୱାବ ଟେଷ୍ଟ ହେଲା। ପ୍ରଥମେ ବର୍ତ୍ତମାନ ଦି ଜଣଙ୍କ ଶିଶୁଙ୍କର ତ ପଜିଟିଭ ବାହାରିଛି, କିନ୍ତୁ ତାଙ୍କର ଆମ ପାଖରେ ଯାହା ସୂଚନା ଅଛି, ତାଙ୍କର ବାପା କିମ୍ବା ମାଙ୍କର ପଜିଟିଭ ବାହାରିନି। ତଥାପି ବର୍ତ୍ତମାନ ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ କରୁଛି, ଯେହେତୁ ସେମାନେ ଆଉ କାହା ସହିତ ମିଳାମିଶି କରୁଛନ୍ତି, ସେଥିପାଇଁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କଣ୍ଟାକ୍ଟ ଟ୍ରେସିଂ ଚାଲିଲା ପରେ
ତତ୍ପରତା ବର୍ତ୍ତମାନ ରହିଛି, ବ୍ୟବସ୍ଥା କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦିଓ ତାଙ୍କର ପିତାମାତାଙ୍କ ଠାରେ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ସାମ୍ନାକୁ ଆସିନି, ତଥାପି ପ୍ରଶାସନ ତରଫରୁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଏବଂ ଶିଶୁଟିର କିଭଳି ଭାବେ ଚିକିତ୍ସା କରାଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରୁଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲା ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ଯାଜପୁରର 13ଟି ଜୋନ୍ରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଦଶରଥପୁର 4, ବରୀର 3ଟି ଜୋନ୍ରୁ ହଟିଛି କଣ୍ଟେନମେଣ୍ଟ କଟକଣା। ସେଭଳି ସଦର ବ୍ଲକର 3, ରସୁଲପୁରର 2, ବିଞ୍ଝାରପୁର ବ୍ଲକର ଗୋଟିଏ ସ୍ଥାନରୁ ହଟିଛି କଣ୍ଟେନମେଣ୍ଟ କଟକଣା। ଏହି ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ କଣ୍ଟେନମେଣ୍ଟ କଟକଣାକୁ ହଟାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 225 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇ ଫେରିଲେଣି 71 ଜଣ। ସେହିପରି 154 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କଟକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସହରରେ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଅଧିକାଂଶ ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାରୁ ସହରରେ କରୋନା ବ୍ୟାପିବାର ଆଶଙ୍କା ନଥିବା କୁହାଯାଉଛି। ସେପଟେ ଗ୍ରୀନ୍ ଜୋନ୍ରେ ଥିବାରୁ କଟକ ସହରର ଜନଜୀବନ ସ୍ୱାଭାବିକ ଭାବରେ ଚାଲିଛି। କିଛି ସ୍ଥାନକୁ ବାଦ୍ ଦେଲେ ସହରରେ ସାମାଜିକ ଦୂରତା ନିୟମ ପାଳନ ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇକି ଆଲୋଚନା କରିବା, କଟକ ବାଦାମବାଡ଼ିରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ ରହିଛି, କିନ୍ତୁ ତଥାପି କେମିତି ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି ଏବଂ ଲୋକମାନଙ୍କ ଭିତରେ ସଚେତନତା କହିବା, ପ୍ରଶାସନିକ ବ୍ୟବସ୍ଥା କଥା କହିବା ବା କଟକଣା କଥା କହିବା, କେମିତି ବର୍ତ୍ତମାନ ଓଭରଅଲ୍ ସ୍ଥିତି ଆସୁଛି କଟକରୁ?
ଦେଖନ୍ତୁ, ଯଦି ଆମେ କଟକ ଜିଲ୍ଲା କଥା ସ୍ନିଗ୍ଧା ପ୍ରଥମେ କହିବା, ତେବେ 55 ଜଣ କୋଭିଡ-19ର ପେସେଣ୍ଟ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରେ। କଟକ ସହରରେ ଅର୍ଥାତ୍ ସିଏମ୍ସି ଏରିଆରେ 3 ଜଣ କୋରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ତେଣୁ ଯେହେତୁ ଅଧିକାଂଶ ବା କହିବା ପ୍ରାୟ ସମସ୍ତେ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ସମସ୍ତେ ପ୍ରବାସୀ, ତେଣୁ ସେଥିପାଇଁ ଚିନ୍ତା ପ୍ରକଟ ବିଲକୁଲ ବି କରିବାର ଆବଶ୍ୟକତା ନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେଉଁଥିପାଇଁ କଟକ ସହରର ଜନଜୀବନ ବେଶ ସ୍ୱାଭାବିକ ରହିଛି ଏବଂ ଯେବେଠାରୁ ଗ୍ରୀନ୍ ଜୋନ୍ରେ କଟକ ଆସିଲା ସେବେଠାରୁ କଟକ ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ ଠିକ୍ଠାକ୍ ଚାଲିଥିଲା ଏବଂ ଏବେ ଧୀରେ ଧୀରେ ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ପାଇଲାଣି, ଯେଉଁଥିପାଇଁ ଯେମିତି ନିୟମିତ କୌଣସି ଏକ ବର୍ଷର ଦିନରେ ଯେମିତି କଟକ ସହରର ସ୍ଥିତି ଥାଏ ଏବେ ବି ସେମିତି ରହିଛି। ଏବଂ ଲୋକଙ୍କ ଭିତରେ ସଚେତନତା କଥା ଯଦି କହିବା, ଲୋକେ ବେଶ ସଚେତନ ଅଛନ୍ତି ଏବଂ ମାସ୍କ ସମସ୍ତେ ପରିଧାନ କରୁଛନ୍ତି। ମାସ୍କ ପରିଧାନ କରିବା ନିହାତି ଦରକାର। ଜଣେ ଅଟୋ ଚାଳକ ଅଛନ୍ତି, ଆଲୋଚନା କରିବା। ଭାଇନା, ଆପଣ ମାସ୍କ ପିନ୍ଧିଛନ୍ତି, ତ ମାସ୍କ ପିନ୍ଧିବା କେତେ ଦରକାର ଏବଂ ଏ ନିୟମକୁ ଆପଣ କେମିତି ମାନୁଛନ୍ତି ଏବଂ କେତେ ମାନିବା ଦରକାର ଭାବୁଛନ୍ତି?
ନା ଆଜ୍ଞା, ନିୟମ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ, କାରଣ ଆମେ ନିଜେ ସୁରକ୍ଷିତ ରହୁଛୁ, ପ୍ଲସ୍ ଆମେ ଯେଉଁ ପାସେଞ୍ଜରମାନଙ୍କୁ ନେଇକି ଯାଉଛୁ ସେମାନଙ୍କୁ ଜବରଦସ୍ତି କହୁଛୁ ମାସ୍କ ନ ପିନ୍ଧିଲେ ଆମେ ଉଠାଉନୁ, 2 ଜଣ ପାସେଞ୍ଜର ଅଧିକ ବି ବସାଉନୁ। ତେଣୁ ମାସ୍କ ପିନ୍ଧିବା ଜରୁରୀ ଦରକାର।
ପାସେଞ୍ଜର ସଚେତନ ହେଲେଣି ନା କିଛି କିଛି ଏବେ ବି ମାସ୍କ ପିନ୍ଧୁନାହାନ୍ତି?
ନା, ପାସେଞ୍ଜର ସଚେତନ ହେଲେଣି, କାରଣ ମାସ୍କ ନ ପିନ୍ଧିଲେ ଆମେ ଜମା ଅଟୋରେ ଚଢ଼େଇ ଦେଉନୁ।
ବାକି ରହିଲା ଯଦି ବେପାର କଥା, କେମିତି ରହିଲା 2 ମାସର ବନ୍ଦ ପରେ ଏବେ ବେପାର ଆରମ୍ଭ କେମିତି ରହିଲା?
ତ ଆଜ୍ଞା, ଦିନକୁ 50-60 ଟଙ୍କା ହେବା ମୁସ୍କିଲ ହେଇଯାଉଛି। ତ ଅବିକା ତ ଲକଡାଉନ ସକାଶେ ବସ୍ ଚାଲୁନି, ବସ୍ ଚାଲିଲେ ଆମର ହିଁ ବେପାର, ଆଉ ବସ୍ ନ ଚାଲିଲେ ଆମେ କୋଉଠି ବେପାର ହବ?
କେମିତି ବର୍ତ୍ତମାନ ଗୁଜୁରାଣ ମେଣ୍ଟୁଛି, ପରିବାର କେମିତି ଚାଲୁଛି?
କିଛି ଆଜ୍ଞା ନାହିଁ, ଏମିତି ଭୋକ ଉପାସ ଯାହା ଯେମିତି ରହୁଛୁ। ସରକାର ତ କିଛି ଆମକୁ ଅଟୋ ଡ୍ରାଇଭରମାନଙ୍କୁ ସାହାଯ୍ୟ କଲେନି, ଲେବରମାନଙ୍କୁ ସାହାଯ୍ୟ କଲେ, ଉଠା ଦୋକାନ ସେମାନଙ୍କୁ କିଛି ପଇସା ପାଇଲେ, କିନ୍ତୁ ଅଟୋବାଲାଙ୍କୁ କିଛି ନାହିଁ, ଡ୍ରାଇଭରମାନଙ୍କୁ କିଛି ନାହିଁ।
ଅଟୋ ଚାଳକଙ୍କୁ ସାହାଯ୍ୟର ଆବଶ୍ୟକତା ଥିବା ଯାହା ସେମାନେ କହୁଛନ୍ତି ଏବଂ ଯାହା ଆପଣ ଶୁଣୁଥିଲେ ଜଣେ ଅଟୋ ଚାଳକଙ୍କ ମୁହଁରୁ ପୁରା କଟକ ସହରର ସ୍ଥିତି ସେ କହୁଥିଲେ, ନିଜ ମନ କଥା କହୁଥିଲେ। ବାସ୍ତବିକ ଲୋକେ ସଚେତନ ଅଛନ୍ତି ଏବଂ ସେମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ବାଧ୍ୟବାଧକତା କେହି କରୁନାହାନ୍ତି। ହଁ, ଏଇଟା ସତ, କିନ୍ତୁ ଯେଉଁ ବଡ଼ ବଡ଼ ଦୋକାନ ସବୁ ରହିଛି, ସପିଂ ମଲ୍ ରହିଛି, ସେଠି ଯେମିତି ସାମାଜିକ ଦୂରତ୍ୱର ନିୟମକୁ ବା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ସେଥିପ୍ରତି ସିଏମ୍ସି ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ କମିଶନରେଟ୍ ପୋଲିସର ପ୍ରତିଟି ଥାନାର ଥାନା ଅଧିକାରୀ ଏବଂ ପ୍ରତିଟି ଥାନାର ପିସିଆର୍ ଏବଂ ବାଇକ୍ ପେଟ୍ରୋଲିଂ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଏହି କ୍ରମରେ ବହୁ ପ୍ରତିଷ୍ଠିତ କଟକ ସହର ବହୁ ପ୍ରତିଷ୍ଠିତ ଲୁଗା ଦୋକାନ ବିଶେଷ କରି ସେଗୁଡ଼ିକୁ ପ୍ରଶାସନ ସିଲ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି ଅଣ୍ଡରଟେକିଂ ଦେଲା ପରେ ସେମାନଙ୍କର ଦୋକାନକୁ ସିଲ୍ ମୁକ୍ତ କରାଯାଇଛି ଏବଂ ଏଇଭଳି ଭାବେ ବର୍ତ୍ତମାନ କଟକ ସହର ଚିତ୍ର ରହିଛି। ସଚେତନତା ବୃଦ୍ଧି ପାଇଲାଣି ଏବଂ ସଚେତନତା ବୃଦ୍ଧି ପାଇବାର ଆବଶ୍ୟକତା ମଧ୍ୟ ଥିଲା। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଜିଲ୍ଲାର ସ୍ଥିତି ଟିକେ ଉଦ୍ବେଗଜନକ ଅଛି ସତ, କିନ୍ତୁ ସହର
ତେବେ ନଭେଶ, ଲୋକମାନେ ଯଦିଓ ସଚେତନ ଅଛନ୍ତି, କିନ୍ତୁ ଯୋଉ ଦୋକାନ ଗୁଡ଼ିକ ଯଦିଓ ଖୋଲିଛି ଏବଂ କଟକ ସହର ମଧ୍ୟ କୋଉଠି ନା କୋଉଠି ସ୍ୱାଭାବିକ ସ୍ଥିତିକୁ ଫେରିଛି ଟିକେ ଟିକେ, ତ ତାକୁ ଦୃଷ୍ଟି ଆଗରେ ରଖିକି ଦୋକାନ ମାନଙ୍କରେ ଯୋଉ ଗାଇଡଲାଇନ ଥିଲା ସରକାରଙ୍କର, ଗ୍ରାହକମାନଙ୍କ କଥା କହିବା, ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟୀମାନେ ଏବଂ ଗ୍ରାହକମାନେ ସେଇ ଗାଇଡଲାଇନ ଅନୁସାରେ ରହୁଛନ୍ତି ନା ନାହିଁ, ସେ ଗାଇଡଲାଇନକୁ ପାଳନ କରୁଛନ୍ତି ନା ନାହିଁ, ସେ ନେଇକି ତଦାରଖ କରାଯାଉଛି ତ ପ୍ରତିଟି ଦୋକାନ ମାନଙ୍କରେ?
ନିହାତି ଏବେ ଦେଖନ୍ତୁ, ଗୋଟେ ଦୋକାନ ଅଛି, ଆମେ ଦେଖିବାକୁ ଚାହୁଁଛୁ ବାସ୍ତବିକ ସାମାଜିକ ଦୂରତା ରକ୍ଷା କରାଯିବା ନେଇକି ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି ସମସ୍ତେ ପାଳନ କରୁଛନ୍ତି। କ୍ଷୁଦ୍ର ବ୍ୟବସାୟୀଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ନିୟମକୁ ପାଳନ କରୁଛନ୍ତି ଏବଂ ବ୍ୟବସାୟ ଟିକେ ମାନ୍ଦା ରହିଛି ସତ, କିନ୍ତୁ ମାସ୍କ ପରିଧାନ ସମସ୍ତେ କରୁଛନ୍ତି। ଭାଇନା, ବର୍ତ୍ତମାନ ମାସ୍କ ପିନ୍ଧିବା କେତେ ଜରୁରୀ ଏବଂ ଆପଣ ଯେହେତୁ ବ୍ୟବସାୟ କରୁଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ, ଆପଣ କେତେ ଦୂର ସଚେତନ ଅଛନ୍ତି?
ମାସ୍କଟା ନିହାତି ପିନ୍ଧିବା ଦରକାର, ନହେଲେ ଆମ ପାଖକୁ ଯେତିକି ଲୋକ ଆସୁଛନ୍ତି ତାଙ୍କ ସଂସ୍ପର୍ଶରେ କ'ଣ ଆସୁଛି ଆମେ ଜାଣୁନୁ ନା ତା ବିଷୟରେ କିଛି। ସେ କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି, ଆଉ ସେ ନେଇକି ନିହାତି ମାସ୍କ ପିନ୍ଧିବା ଦରକାର।
ବାକି ରହିଲା ଯଦି ବ୍ୟବସାୟ କଥା, କେମିତି ବ୍ୟବସାୟ କାରବାର ଚାଲିଛି?
ବ୍ୟବସାୟୀ ଆଜ୍ଞା, ଭିତର ମାର୍କେଟ ଯାହା ଯେମିତି ବ୍ୟବସାୟ ଚାଲିଛି, କିନ୍ତୁ ଏଠି ବାଦାମବାଡ଼ି ମେନ୍ ହେଉଛି ବ୍ୟବସାୟ ନେଇ ବସ୍ ନେଇକି ବ୍ୟବସାୟ, ବସ୍ ନ ରହିବାରୁ ବ୍ୟବସାୟ ଆସୁନାହିଁ।
ବାକି ଯୋଉ ଗ୍ରାହକମାନେ ଆସୁଛନ୍ତି, ଦୂରରେ ରହିବାକୁ କହୁଛନ୍ତି ତାଙ୍କୁ?
ହଁ, ଦୂରରେ ରହିବାକୁ କୁହାହେଉଛି, ତାଙ୍କୁ ଦିଆହେଉଛି, ହାତ ହ୍ୟାଣ୍ଡ ୱାଶ୍ କରିବାକୁ କୁହାହେଉଛି, ତାପରେ ଯାଇକି ତାଙ୍କୁ ଯାହା ଜିନିଷ ମାଗୁଛନ୍ତି ତାଙ୍କୁ ଦିଆହେଉଛି।
ଧନ୍ୟବାଦ। ଶୁଣୁଥିଲେ ବ୍ୟବସାୟୀ ପ୍ରତିକ୍ରିୟା। ବ୍ୟବସାୟ ମାନ୍ଦା ଅଛି ସତ, କିନ୍ତୁ ମନ ବେଶ ମଜବୁତ ଅଛି, କାରଣ ପରିସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଲୋକେ ସଚେତନ ନିହାତି ଭାବେ ଅଛନ୍ତି, କଟକ ସହର ଲୋକେ ବିଶେଷ କରି, କାରଣ କଟକ ସହର ଯେତେବେଳେ ଜଣେ।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସଚେତନତା ରହିଛି ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ଭିତରେ ବି ବେଶ ସଚେତନତା ରହିଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ। ସମସ୍ତେ ମାସ୍କ ପରିଧାନ କରୁଛନ୍ତି, ବ୍ୟବସାୟୀଙ୍କଠୁ ଆରମ୍ଭ କରିକି ଅଟୋ ଚାଳକମାନେ ଏବଂ ସମସ୍ତଙ୍କ ଭିତରେ ସଚେତନତା ମଧ୍ୟ ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ। କଟକରେ ବର୍ତ୍ତମାନ କେମିତି ସ୍ଥିତି ରହିଛି ଆମକୁ ସ୍ଥିତି ସହିତ ଅବଗତ କରାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ତେବେ ଦେଶରେ 1,25,000 ଟପିଲା କରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ ଭାରତରେ 137 ଜଣ କରୋନାରୁ ପ୍ରାଣ ହରାଇଥିବା ବେଳେ ରେକର୍ଡ 6654 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 1,25,101କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3720କୁ ବୃଦ୍ଧି ପାଇଛି। ତେବେ ମହାରାଷ୍ଟ୍ରରେ ସଂକ୍ରମିତଙ୍କର ସଂଖ୍ୟା 44,582କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1517କୁ ବଢ଼ିଛି। ସେହିଭଳି ଗୁଜରାଟ, ତାମିଲନାଡୁ ଏବଂ ଦିଲ୍ଲୀରେ ମଧ୍ୟ ଚିନ୍ତାଜନକ ସ୍ଥିତି ରହିଛି। ଗୁଜରାଟରେ ପଜିଟିଭ ସଂଖ୍ୟା 13,268କୁ ବୃଦ୍ଧି ପାଇଥିବା ବେଳେ 802 ଜଣ ଆଖି ବୁଜିଲେଣି। ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ଗାଁରେ ଅଘଟଣ। ଘର ଭିତରେ ଥିବା ଭୂତଳ ସୁଡ଼ଙ୍ଗରେ ପଶି ତିନି ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିକ୍ରମ ମାଝୀ, ସଞ୍ଜୀବ ମାଝୀ ଏବଂ ଜିତୁ ମାଝୀ। ଗତକାଲି ରାତି ପ୍ରାୟ 9ଟାରେ ଘର ଭିତରେ ଥିବା ସୁଡ଼ଙ୍ଗକୁ କିଛି ଜିନିଷ ଆଣିବାକୁ ପ୍ରଥମେ ସଞ୍ଜୀବ ଯାଇଥିଲେ। ସେ ଅଚେତ ହୋଇପଡ଼ିବାରୁ ବିକ୍ରମ ଭିତରକୁ ଯାଇଥିଲେ, ମାତ୍ର ସେ ମଧ୍ୟ ବାହାରି ପାରିନଥିଲେ। ଦୁଇ ଭାଇ ଅଚେତ ହେବା ଦେଖି ସାନ ଭାଇ ଜିତୁ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଅଚେତ ହୋଇଯାଇଥିଲେ। ବାପା ଜୁଆନ ମାଝୀ ଏବଂ ପରିବାର ଲୋକେ ରସି ଲଗାଇ ସୁଡ଼ଙ୍ଗ ଭିତରୁ ତିନି ଜଣଙ୍କୁ ବାହାର କରି ପ୍ରଥମେ ବେରିକୋଟ ମେଡିକାଲକୁ ନେଇଥିଲେ ଏବଂ ପରେ ମୋହନା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଶ୍ୱାସରୁଦ୍ଧ ହୋଇ ତିନି ଭାଇଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅଡବା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବାତ୍ୟା ଅମ୍ଫନ କ୍ଷତିଗ୍ରସ୍ତଙ୍କର ଥଇଥାନ ଏବଂ ପୁନରୁଦ୍ଧାର ପାଇଁ 500 କୋଟିର ଅଗ୍ରିମ ସହାୟତା ଘୋଷଣା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମିଳିତ ପ୍ରୟାସରେ ବାତ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟା ଦୂର ଏବଂ ଯଥାଶୀଘ୍ର ସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଗତକାଲି ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ସ୍ଥିତି ସମୀକ୍ଷା ବୈଠକ ପରେ ଅଗ୍ରିମ ସହାୟତା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଅମ୍ଫନର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କୁ ପ୍ରଶଂସା କରିବା ସହ ଖୁବ୍ ଶୀଘ୍ର କ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି।
ବର୍ତ୍ତମାନ ପାଣିପାଗ ଖବର ଉପରେ ନଜର ପକାଇବା। ବାତ୍ୟା ଯାଉ ଯାଉ ବଢ଼ିଲା ତାତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଛି ଜୀବନ। ଗତକାଲି ରାଜ୍ୟରେ 12ଟି ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। 45.2 ଡିଗ୍ରୀ ତାପମାତ୍ରା ସହ ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସେଭଳି 44.5 ଡିଗ୍ରୀରେ ସିଝିଛି ଭବାନୀପାଟଣା। ବଲାଙ୍ଗୀରରେ ତାପମାତ୍ରା 44 ଡିଗ୍ରୀ ରହିଥିବା ବେଳେ ତାଲଚେରରେ ପାରଦ ଟପିଛି 43 ଡିଗ୍ରୀ। ମାଲକାନଗିରିରେ 43, ବୌଦ୍ଧରେ 42.7, ହୀରାକୁଦରେ 42.3 ଡିଗ୍ରୀ ରହିଥିଲା। ସେହିପରି ସମ୍ବଲପୁରରେ 42 ଡିଗ୍ରୀ ଟପିଛି ପାରଦ। ସୋନପୁରରେ 41.8 ଏବଂ ଝାରସୁଗୁଡ଼ାରେ ପାରଦ ଛୁଇଁଛି 42.2 ଡିଗ୍ରୀ। ସେଭଳି ପାରଳାଖେମୁଣ୍ଡି ଏବଂ ଫୁଲବାଣୀରେ 41 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବା ରେକର୍ଡ କରାଯାଇଛି। ସେପଟେ ଏଣିକି ଉମଙ୍ଗ ଆପ୍ରେ ମିଳିବ ପାଣିପାଗ ସୂଚନା। ଦେଶର ଯେକୌଣସି ସ୍ଥାନର ପାଣିପାଗ ସୂଚନା ଉମଙ୍ଗ ଆପ୍ରେ ମିଳିପାରିବ। 2017ରେ ଉମଙ୍ଗ ଆପ୍କୁ ଲଞ୍ଚ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନେଇକି ଅଧିକ ଆଲୋଚନା କରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଅମ୍ଫନ ପରେ ପରେ ରାଜ୍ୟରେ ପାଣିପାଗରେ ନେଇକି ବର୍ତ୍ତମାନ ପରିବର୍ତ୍ତନ ଆସିଛି ଏବଂ ତତଲା କଡ଼େଇରେ ସିଝୁଛି ଅନେକ ଅଞ୍ଚଳ ଏବଂ ତାପମାତ୍ରା ମଧ୍ୟ ଦିନକୁ ଦିନ ବଢିବାକୁ ଲାଗୁଛି। ବର୍ତ୍ତମାନ ସୂଚନା କଣ ଆସୁଛି, ପାଣିପାଗ ଅପଡେଟ୍ କଣ ଆସୁଛି ବର୍ତ୍ତମାନ?
ଖରାଦିନ ଗ୍ରୀଷ୍ମ ଗୁଳୁଗୁଳି ହେଉଛି, କିନ୍ତୁ ହଠାତ୍ ବାତ୍ୟା ଆସିଲା ଅମ୍ଫନ ଏବଂ ଗୋଟେ ଅନୁକୂଳ ପ୍ରତିକୂଳ ପରିବେଶର ଗୋଟେ ଫେଣ୍ଟାଫେଣ୍ଟି ରୂପ ଦେଖିବାକୁ ମିଳିଲା। ଆମେ ଯଦି କହିବା ବାତ୍ୟା ଆସିଲା, କିନ୍ତୁ ତାପରେ ହଠାତ୍ ତାପମାତ୍ରା ବଢ଼ିଗଲା। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଉ ଦ୍ୱିତୀୟ କଥା ହେଉଛି ଉମଙ୍ଗ ଆପ୍ କଥା ପଡ଼ିଛି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ବାତ୍ୟା ଆସିଲା ଏବଂ ତା ପୂର୍ବରୁ ଗରମ ହେଉଥିଲା, ଗ୍ରୀଷ୍ମ ଗୁଳୁଗୁଳି ହେଉଥିଲା, କିନ୍ତୁ ହଠାତ୍ ବର୍ତ୍ତମାନ ତାପମାତ୍ରା ବଢ଼ିଗଲା, ଏ କ'ଣ ରିଜନ୍ ରହିଛି?
ଆମର ଯେତେବେଳେ ବଙ୍ଗୋପସାଗରରେ ବାତ୍ୟାଟି ସୃଷ୍ଟି ହେଇଥିଲା, ସିଏ କ'ଣ କରୁଥିଲା ନା ଆପଣଙ୍କର ଯେଉଁ ଶୁଷ୍କ ଆଉ ଗରମ ବାୟୁ ଆମର ଭାରତର ଆଭ୍ୟନ୍ତରୀଣ ଅଞ୍ଚଳରୁ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଥିଲା। ଯେତେବେଳେ ଆମେ ଲକ୍ଷ୍ୟ କରୁଥିଲେ, ବାତ୍ୟାର 2 ଦିନ ପୂର୍ବରୁ ପ୍ରବଳ ଗରମ ହଠାତ୍ ବଢ଼ିଯାଇଥିଲା। ଯେତେବେଳେ ବାତ୍ୟା ଧୀରେ ଧୀରେ ଓଡ଼ିଶା ଉପକୂଳ ପହଞ୍ଚିଲା, ତାପରେ କ'ଣ ହେଲା ନା ଆପଣଙ୍କର ବର୍ଷା ଯେଉଁ ଆମର ମେଘୁଆ ପାଗ ରହିଲା, ସୂର୍ଯ୍ୟକିରଣ ଆମର ଯେଉଁ ସର୍ଫେସ୍ ଉପରେ ପୃଥିବୀର ଭୂପୃଷ୍ଠ ଉପରେ ପହଞ୍ଚି ପାରିଲାନି, ଯାହା ପ୍ରଭାବରେ ଆମର ତାପମାତ୍ରା ଧୀରେ ଧୀରେ କମିଯାଇଥିଲା। ଦିନ ତାପମାତ୍ରା ଆମର ମଧ୍ୟ ଭୁବନେଶ୍ୱରରେ 20 ଡିଗ୍ରୀ, ଯେଉଁଟାକି 19 ତାରିଖରେ ରେକର୍ଡ଼ ହେଇଥିଲା, ଏବଂ ଆପଣଙ୍କର 20 ତାରିଖରେ 21 ଡିଗ୍ରୀରୁ 23 ଡିଗ୍ରୀ ପାଖାପାଖି ରହୁଥିଲା ଟେମ୍ପରେଚର ଆପଣଙ୍କ ଯେଉଁଟା ଆମର କୋଷ୍ଟାଲ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ। କିନ୍ତୁ ଯେତେବେଳେ ବାତ୍ୟା ଧୀରେ ଧୀରେ ଲ୍ୟାଣ୍ଡଫଲ୍ କଲା, ସ୍ଥଳଭାଗ ଛୁଇଁଲା, ସେ ତାର ପ୍ରଭାବରେ ଆପଣଙ୍କର କ'ଣ ହେଲା ନା ଯେଉଁ ଶୁଷ୍କ ଆଉ ଆପଣଙ୍କର ଯେଉଁ ଗରମ ବାୟୁ ଧୀରେ ଧୀରେ ପୁଣି ଓଡ଼ିଶା ଭିତରକୁ ପ୍ରବେଶ କଲା ଏବଂ ଯେଉଁ ଆମର ଯେଉଁ କ୍ଲାଉଡ଼ ରହୁଥିଲା, ଯେଉଁ ମେଘ ବାଦଲ ରହୁଥିଲା ଓଡ଼ିଶା ଉପରେ, ତାର ପ୍ରଭାବ ମଧ୍ୟ କମିଯାଇଥିଲା। ତେଣୁ ଆପଣଙ୍କର ଦୁଇ ପ୍ରକାର ଇଫେକ୍ଟ ଦେଖାଯାଇଥିଲା ମୁଖ୍ୟତଃ। ଗୋଟେ ହେଉଛି ଆପଣ ଶୁଷ୍କ ଆଉ ଗରମ ବାୟୁ ଓଡ଼ିଶା ଉପରକୁ ପ୍ରବାହିତ ହେଉଥିଲା, ତା ଛଡ଼ା ଆପଣଙ୍କ ସୂର୍ଯ୍ୟକିରଣ ପ୍ରଭାବ ମଧ୍ୟ ହଠାତ୍ ବଢ଼ିଯାଇଥିଲା। ତ ଯାହାର ଦୁଇଟା ଇଫେକ୍ଟରେ ଆମର ତାପମାତ୍ରା ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଦେଖାଯାଉଛି 12ଟି ସ୍ଥାନରେ, ଯେଉଁ 12ଟି ସ୍ଥାନରେ ଆପଣଙ୍କର ତାପମାତ୍ରା ଯେଉଁଟାକି ଗତକାଲି ହାଏଷ୍ଟ ରେକର୍ଡ଼ ହେଇଛି 45.2 ଟିଟଲାଗଡ଼ର ଏବଂ ବଲାଙ୍ଗୀରରେ ମଧ୍ୟ 44 ପାଖାପାଖି ଏବଂ ମାଲକାନଗିରି ବି 44, ପ୍ରାୟ 12ଟି ଷ୍ଟେସନରେ 41 ଡିଗ୍ରୀ ଏବଂ ତାଠାରୁ ଅଧିକା ତାପମାତ୍ରା ଦେଖାଯାଉଛି। ଆମେ ଅନୁମାନ କରାଯାଉଛି ଏହା 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଏବଂ
ଏ ଯେଉଁ ତାପମାତ୍ରା ବଢ଼ୁଛି, ଇଏ ଆଗକୁ ବଢ଼ିବ ନା କମିବ, କ'ଣ ରହିଛି ତାର?
ଆମର ବର୍ତ୍ତମାନ ଆଜି ଯାହା ଲକ୍ଷ୍ୟ କରାଯାଉଛି, ଆପଣଙ୍କର 1ରୁ 2 ଦିନ ପର୍ଯ୍ୟନ୍ତ ଏଇ ପାଗ ଧୀରେ କଣ୍ଟିନ୍ୟୁ କରିବ। ତାପରେ ଆମର ଯେଉଁ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ଧୀରେ ଧୀରେ କମିବାର ସମ୍ଭାବନା ରହୁଛି।
ଆଉ ଗୋଟେ କଥା ପଡ଼ିଛି, ଉମଙ୍ଗ ଆପ୍ ବର୍ତ୍ତମାନ ଯୋଡ଼ି ହେଇଛି, IMD ଯୋଡ଼ି ହେଇଛି ଉମଙ୍ଗ ଆପ୍ରେ। ଏ କେତେ ସହାୟକ ହେଇପାରିବ ଲୋକଙ୍କ ପାଇଁ? କେଉଁମାନେ ଜାଣିପାରିବେ, କେଉଁମାନେ ଏଥିରେ ସାମିଲ ହେଇପାରିବେ, କିଭଳି ଲୋକମାନେ ତଥ୍ୟ ପାଇପାରିବେ?
ବର୍ତ୍ତମାନ ଯଦି ଆମେ ଦେଖିବା ଉମଙ୍ଗ, ଯେଉଁଟାକି Unified Mobile Application for New Age Governance, ଯେଉଁଟାକି 2017ରେ ଆମର ପ୍ରାଇମ୍ ମିନିଷ୍ଟର ଯିଏ ନରେନ୍ଦ୍ର ମୋଦି, ସିଏ ଏଇ ଲଞ୍ଚ ଆପଣ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସବୁ ଯେଉଁ ରହୁଛି, ସେ ଯେଉଁ ତାର ଯେଉଁ ସର୍ଭିସେସ୍ ପ୍ରୋଭାଇଡ଼ କରାଯାଉଛି ଷ୍ଟେକ୍ ହୋଲ୍ଡରମାନଙ୍କୁ, ତ ସେମାନଙ୍କୁ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଜଲ୍ଦି କେମିତି ବହୁତ ଜଲ୍ଦି ପହଞ୍ଚିବ। ଆମର ଯଦିଓ ପାଣିପାଗ ଯେଉଁ ଦେଖାଯିବ, ଆମେ କଣ୍ଟିନ୍ୟୁଅସ୍ ଆମେ ଡିସେମିନେଟ୍ ଯେଉଁ ଆମର ଯେଉଁ ୱେଦର ଫୋରକାଷ୍ଟ କରୁଥିଲୁ, ସେ ଲୋକମାନଙ୍କୁ ଆମେ ପହଞ୍ଚଉଥିଲୁ, ଯେଉଁଟାକି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଲା, ଡିଜିଟାଲ ମିଡ଼ିଆ ହେଲା, ଆପଣଙ୍କ ତାପରେ ହେଉଛି ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ୟା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। କିନ୍ତୁ ଯେଉଁଟାକି ଉମଙ୍ଗରେ ଆମେ ସାମିଲ ହେଇନଥିଲୁ।
ଯାହାକି ତା ପୂର୍ବରୁ ଆପଣଙ୍କର ପାଖାପାଖି 660 ସର୍ଭିସେସ୍ ଯେଉଁଟା ଅଲରେଡ଼ି ଉମଙ୍ଗରେ ଥିଲେ, ଯେଉଁଟା 125ଟି ଡିପାର୍ଟମେଣ୍ଟରେ ଯେଉଁଟା ବିଲଙ୍ଗ କରୁଛି, 25ଟା ପାଖାପାଖି ରାଜ୍ୟରେ ସାମିଲ ଥିଲେ।
ଆପଣଙ୍କର କେବଳ ରିଜନାଲ ଅଫିସ୍ ଯୋଡ଼ି ହେଇଛି ନା ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଅଫିସ୍, ଯେଉଁଠି ପୁରା ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ଆସୁଛି, ସେମାନେ ଯୋଡ଼ି ହେଇଛନ୍ତି କି?
ଆମର ଯେଉଁ ଅଛି ବର୍ତ୍ତମାନ ଯେଉଁ ଉମଙ୍ଗ ଆପ୍ ସାମିଲ ହେଇଛି, ତାର ମୁଖ୍ୟତଃ ଭାବରେ ଆପଣଙ୍କର 7ଟି ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି। ଯେଉଁ 7ଟି ସର୍ଭିସ୍ ଆପଣ ଯେଉଁଟା କହୁଥିଲେ କି ରିଜନାଲ, ଆମର ପୁରା ଯାହା ବି ଆମ ଫୋରକାଷ୍ଟ ଇସ୍ୟୁ ହେଉଛି, ଭାରତୀୟ ପାଣିପାଗ ବିଭାଗର ଯେଉଁ ଅଛି ପୁରା ଭାରତ ଭୂଖଣ୍ଡରେ ଯେତେ ସବୁ ଅଛି ଅଫିସ୍, ତାର ଯେଉଁ ରହୁଛି ସବ୍ ଅର୍ଡ଼ିନେଟ୍ ଅଫିସ୍ ଯେଉଁଗୁଡ଼ିକ ରହୁଛି, ସବୁଗୁଡ଼ିକ ସାମିଲ ହେଇଛି। ଆମର ମୁଖ୍ୟ 7ଟି ସର୍ଭିସ୍ ରହୁଛି। ଗୋଟେ ହେଉଛି ଆପଣଙ୍କର ସିଟି ୱେଦର ରହୁଛି, ତାପରେ ଆପଣଙ୍କର ରହୁଛି ୱାର୍ଣ୍ଣିଂସ୍ ରହୁଛି, ଆପଣଙ୍କର ସିଟି ଫୋରକାଷ୍ଟ ରହୁଛି, ଟୁରିଜିମ୍ ଫୋରକାଷ୍ଟ ରହୁଛି, ସାଇକ୍ଲୋନ୍ ଫୋରକାଷ୍ଟ ରହୁଛି, ରେନଫଲ୍ ଇନଫର୍ମେସନ୍ ରହୁଛି। ଏଇସବୁ ମିଶେଇକି ଆମର ପାଖାପାଖି 7ଟି ସର୍ଭିସେସ୍ ୟା ଦେହରେ ଇନକ୍ଲୁଡ଼ ହେଇଛି। ଯେଉଁଟା ସିଟି ୱେଦରରେ ଆମେ ଯଦି ଦେଖିବା, ପାଖାପାଖି ଆପଣଙ୍କର 150ଟି ଷ୍ଟେସନ୍ ଆମର ୟା ଦେହରେ ଇନକ୍ଲୁଡ଼ ହେଇଛି, ଯେଉଁଟାକି ଓଡ଼ିଶାର ତା ଦେହରୁ 14ଟି ଷ୍ଟେସନ୍ ଅଛି। ଭୁବନେଶ୍ୱର, କଟକ, ଆପଣଙ୍କର ଚାନ୍ଦବାଲି ରହୁଛି, ବାଲେଶ୍ୱର ରହୁଛି, ଏଭଳି 14ଟି ଷ୍ଟେସନ୍ ଇନକ୍ଲୁଡ଼ ହେଉଛି, ଯେଉଁଟାକି ଦିନରେ 8 ଥର ଅପଡେଟ୍ ହେଉଛି। ଏବଂ ଆପଣଙ୍କର ଯେଉଁ ଇନଫର୍ମେସନ୍ ମିଳୁଛି ତା ଦେହରେ ଆପଣଙ୍କର ଯେଉଁ ପବନର ବେଗ, ପବନର ଦିଗ, ତାପମାତ୍ରା, ଆର୍ଦ୍ରତା, ଏଇସବୁ ଇନଫର୍ମେସନ୍ ଆମର ତା ଦେହରେ ଇନକ୍ଲୁଡ଼ ହେଉଛି। ତା ଛଡ଼ା ଆପଣଙ୍କର ନାଉ କାଷ୍ଟ ଯଦି ଆମେ ଦେଖିବା, ପାଖାପାଖି ଭାରତରେ 800 ଷ୍ଟେସନ୍ ତା ଦେହରେ ଇନକ୍ଲୁଡ଼ ହେଇଛି, ଯେଉଁଟା ଲୋକାଲ ଆପଣଙ୍କର ଯେଉଁ ଆମର ଯଦି ଆମେ ଓଡ଼ିଶା କଥା କହିବା, ଯେଉଁ କାଳବୈଶାଖୀ ହେଉଛି, ସଡନ୍ ଆପଣଙ୍କର ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ବହୁତ ସହାୟକ ହେବ। କାରଣ ଆପଣଙ୍କର ଯେକୌଣସି ଲୋକ ଏ ମୋବାଇଲରେ ଏଇ ଉମଙ୍ଗ ଆପ୍ ଇନକ୍ଲୁଡ଼ କରି ଆପଣ IMD ଦେଖିଲେ ଆପଣ ଦେଖିପାରିବେ।
କେତେଥର ଅପଡେଟ୍ ହେବ ଏ ଆପ୍ ମାଧ୍ୟମରେ? ଗୋଟେ କମନ୍ ମ୍ୟାନ୍ କିଭଳି ଯୋଡ଼ି ହେବ ଏବଂ ବିଶେଷ କରି ସିଏ କେମିତି ଜାଣିପାରିବ ଯେ ଯେଉଁ ଆପଣଙ୍କର କେତେବେଳେ ଅପଡେଟ୍ ହେବ, କେତେଥର ଅପଡେଟ୍ କରିବେ ଆପଣ?
ଆମର ଯେଉଁ ସିଟି ୱେଦର ରହୁଛି, ଆମର ଦିନକୁ 8 ଥର ଅପଡେଟ୍ ହେଉଛି। ତା ଛଡ଼ା ଆପଣଙ୍କର ଯେଉଁ ୱାର୍ଣ୍ଣିଂ, ନାଉ କାଷ୍ଟ ୱାର୍ଣ୍ଣିଂ ରହୁଛି, ଯେଉଁଟା କହୁଥିଲେ 800 ଷ୍ଟେସନ୍ ପାଖାପାଖିରେ ଆମର ଅପଡେଟ୍ ହେଉଛି। ତ ସେଇ ଷ୍ଟେସନରେ ଆପଣ ଯେତେବେଳେ ଆପଣଙ୍କର ୱାର୍ଣ୍ଣିଂ ରହିଲା, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ ଆଲର୍ଟ ଆସିବ, ଯେଉଁଟାକି ଆମେ କୋଡ଼େଡ଼ ମେସେଜ ଦ୍ୱାରା ଦିଆହେଉଛି। ଆପଣଙ୍କର ରେଡ୍ ଆଲର୍ଟ ପାଇଁ ଯେଉଁ ସବୁଠାରୁ ଅଧିକ ଯଦି କ୍ଷୟକ୍ଷତି ହେବାର ସମ୍ଭାବନା ଥିବ, ତ ରେଡ୍ ମେସେଜ ଯାଉଛି। ତାଠାରୁ ଟିକେ କମ୍ ଯେଉଁଟାକି ଆପଣ ରହିବେ, ଆଲର୍ଟ ହେବେ, ସେଥିପାଇଁ ଅରେଞ୍ଜ ରହୁଛି। ତା ଛଡ଼ା ଅପଡେଟ୍ ପାଇଁ ମଧ୍ୟ ୟେଲୋ ରହୁଛି, ନୋ ୱାର୍ଣ୍ଣିଂ ପାଇଁ ମଧ୍ୟ ଗ୍ରୀନ୍ ରହୁଛି। ତେଣୁ ଲୋକମାନଙ୍କୁ ବୁଝିବା ପାଇଁ ସୁବିଧା ହେବ, ଲୋକମାନଙ୍କୁ ପହଞ୍ଚିବାରେ ସୁବିଧା ହେବ। ତେଣୁ ଏଇଟା ମୁଁ ଚାହୁଁଛି, ଭାବୁଛି।
ବର୍ତ୍ତମାନ ଉମଙ୍ଗ ଆପ୍ ଜରିଆରେ ପାଣିପାଗର ଯେଉଁ ସୂଚନା ରହିବ, କିଭଳି ଭାବରେ ପାଣିପାଗ ସୂଚନା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ କ'ଣ କ'ଣ ତାର ବ୍ୟବସ୍ଥା ରହିଛି, ସେ ବାବଦରେ ସବିଶେଷ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଏବଂ ପାଣିପାଗ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ସେ ବାବଦରେ ମଧ୍ୟ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।